ଆଜି ମୁଁ ପୁନର୍ବାର କେନ୍ଦ୍ର ରେଳମନ୍ତ୍ରୀ, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ଚିଠି ଲେଖି ହରିଦାସପୁର-ପାରାଦ୍ୱୀପ ରେଳପଥରେ କେନ୍ଦ୍ରାପଡା ଦେଇ ଯାତ୍ରୀବାହୀ ଟ୍ରେନ୍ ଚଲାଇବା ପାଇଁ ଦାବି କରିଛି। ମୁଁ ଅତୀତରେ ତାଙ୍କୁ ଚିଠି ଲେଖିଥିଲି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ବିଚାର ହେଇନାହିଁ। ମୁଁ ଏବଂ ଆମ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ସହ ମିଶି ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟକୁ ଦାବିପତ୍ର ଦେଇଥିଲୁ, ପ୍ରତିଶ୍ରୁତି ପାଇଥିଲୁ, କିନ୍ତୁ ତାହା ଫଳ ଦେଇନାହିଁ। ଆମେ କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ାର ଗୋପ ରେଳ ଷ୍ଟେସନଠାରେ ରେଳରୋକ କରିଥିଲୁ। ସେତେବେଳେ କର୍ତ୍ତୃପକ୍ଷ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ବିଚାର କରାଯାଇ ନାହିଁ। ଆମ ଦାବିର ଅନେକ ଯଥାର୍ଥତା ଅଛି, ସମସ୍ତ ଯଥାର୍ଥତା ଅଛି। HRPCL ୟାକୁ କ୍ଲିୟରାନ୍ସ ଦେଇଛି, ରେଲୱେ ସେଫ୍ଟି କମିଶନର ୟାକୁ ସାର୍ଟିଫାଏ କରିଛି ଯେ ଇଏ ଉପଯୁକ୍ତ ପାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ। ଏଇ ରେଳପଥ ମଧ୍ୟରେ ଥିବା 9ଟି ଷ୍ଟେସନର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ଚାଲୁନାହିଁ। କେନ୍ଦ୍ରାପଡ଼ା ହେଉଛି ଏକମାତ୍ର 6ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାକୁ ରେଳ ସଂଯୋଗ ନାହିଁ। ଅର୍ଥନୈତିକ ଦୃଷ୍ଟିରୁ ଇଏ ଅନ୍ୟ ଜିଲ୍ଲା ଭଳି ସମୃଦ୍ଧ ନୁହେଁ। ରେଳ ଚାଲିଲେ ସମୃଦ୍ଧି ଆସିବ, କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ସ୍ୱପ୍ନ। 23/9/2020ରୁ ଚାଲିଲାଣି ମାଲବାହୀ ଟ୍ରେନ୍। ଇତିମଧ୍ୟରେ 2 ମାସ 2 ବର୍ଷ ବିତିଗଲା, କାହିଁକି ବିଳମ୍ବିତ? ଇଏ କ'ଣ କେନ୍ଦ୍ରାପଡ଼ା ପାଇଁ ଶୁଭ ଦୃଷ୍ଟି? ଇଏ କ'ଣ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବିଚାର ନା ଅବିଚାର? ମୁଁ ଚାହେଁ ଯେ ଅବିଚାରର ଅନ୍ତ ହଉ। କେନ୍ଦ୍ରମନ୍ତ୍ରୀ ଯେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ଅଶ୍ୱିନୀ କୁମାର ବୈଷ୍ଣବ, ଆମ ଦାବି ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ତୁରନ୍ତ କେନ୍ଦ୍ରାପଡ଼ା କୁ ହରିଦାସପୁର-ପାରାଦ୍ୱୀପ ରେଳପଥରେ ଯାତ୍ରୀବାହୀ ରେଳ ଚଳାନ୍ତୁ। ଇଏ ହେଉଛି ମୋର ଦାବି, ଇଏ ହେଉଛି ମୋର ଅନୁରୋଧ, କେନ୍ଦ୍ରାପଡ଼ାବାସୀଙ୍କ ଦାବି ଏବଂ ମୋର ବିଶ୍ୱାସ ମାନ୍ୟବର ମନ୍ତ୍ରୀ କାଳ ବିଳମ୍ବ ନ କରି ତୁରନ୍ତ ଏ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ଘୋଷଣା କରିବେ।